ଅତ୍ୟଧିକ ମୋଟା ଯୋଗୁଁ ମିଳିଲା ଜାମିନ। ପଞ୍ଜାବ ହରିୟାଣା ହାଇକୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ପ୍ରାୟ 53 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ 38 ବର୍ଷୀୟ ଅଭିଯୁକ୍ତ ପ୍ରଞ୍ଜିଲ ବାତ୍ରାଙ୍କ ଓଜନ 153 କିଲୋଗ୍ରାମ। ଅଭିଯୁକ୍ତ ପ୍ରଞ୍ଜିଲ ବାତ୍ରା ପଞ୍ଜାବ ହରିୟାଣା ହାଇକୋର୍ଟରେ କରିଥିବା ଆବେଦନରେ ଦର୍ଶାଇଥିଲେ, ସେ ଅତ୍ୟଧିକ ମୋଟା ସହିତ ଏକାଧିକ ରୋଗରେ ପୀଡ଼ିତ। ତାଙ୍କୁ ବାରମ୍ବାର ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ୁଛି। ରହୁଥିବା ଜେଲ୍ କିମ୍ବା ନିକଟବର୍ତ୍ତୀ ଅଞ୍ଚଳରେ ତାଙ୍କର ଚିକିତ୍ସା ସୁବିଧା ହୋଇପାରୁନାହିଁ। ତେଣୁ ତାଙ୍କୁ ହାଇକୋର୍ଟ ଜାମିନରେ ଛାଡ଼ିବା ପାଇଁ ସେ ପ୍ରାର୍ଥନା କରିଥିଲେ। ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଗୁରବିନ୍ଦର ସିଂ ଗିଲ୍ ଆବେଦନର ଶୁଣାଣି କରି ମୋଟାପଣ ସବୁ ପ୍ରକାର ରୋଗର ମୂଳ କାରଣ ବୋଲି କହିବା ସହିତ ଏଭଳି ବ୍ୟକ୍ତିଙ୍କୁ ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। Prevention of Money Laundering Act 2002 ଅନୁଯାୟୀ ଅଭିଯୁକ୍ତ ପ୍ରଞ୍ଜିଲ ବାତ୍ରା ଗତ ମାର୍ଚ୍ଚ ମାସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିଲେ। ପୁଞ୍ଜି ସ୍କିମ୍ରେ ଜମା ଟଙ୍କା ବହୁଗୁଣିତ ହେବ ବୋଲି ଲୋକଙ୍କୁ ପ୍ରଲୋଭିତ କରି ପ୍ରାୟ 3000 କୋଟି ଟଙ୍କାର ଠକେଇ ହୋଇଥିଲା। ଏହି ଠକେଇରେ ପାଖାପାଖି 53 କୋଟି ଟଙ୍କାର ଠକେଇରେ ସମ୍ପୃକ୍ତ ଥିଲେ ଅଭିଯୁକ୍ତ ପ୍ରଞ୍ଜିଲ ବାତ୍ରା। ହାଇକୋର୍ଟରେ ଶୁଣାଣି ବେଳେ ଅଭିଯୁକ୍ତ ପ୍ରଞ୍ଜିଲଙ୍କ ଜାମିନକୁ ବିରୋଧ କରିଥିଲେ ସରକାରୀ ଓକିଲ। ଜେଲ୍ କର୍ତ୍ତୃପକ୍ଷ ତାଙ୍କର ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି ଯୁକ୍ତି ଦର୍ଶାଇଥିଲେ। କିନ୍ତୁ ପଞ୍ଜାବ ହରିୟାଣା ହାଇକୋର୍ଟ ଆବେଦନକାରୀଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ପ୍ରଞ୍ଜିଲ ବାତ୍ରା ଭର୍ସେସ୍ ଇଡି କେସ୍କୁ ବିଚାର କରି ମାନ୍ୟବର ଜଷ୍ଟିସ୍ GS Singhal ଏ ବେଲ୍ ପିଟିସନକୁ ଗ୍ରହଣ କରିଛନ୍ତି ଏବଂ ବେଲ୍ ଗ୍ରାଣ୍ଟ କରିଛନ୍ତି ପିଟିସନରକୁ ଏବଂ ସେଥିରେ ଉଲ୍ଲେଖ କରିଛନ୍ତି ଯେ ଯେହେତୁ ପିଟିସନର ଯିଏକି ଓବେସିଟି ବା ବହୁତ ମୋଟା, ସେଥିରେ ପ୍ରକାଶ କରିଛନ୍ତି "Obesity is the mother of all diseases." So ଆର କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ସେ ଏବଂ ତା ଛଡ଼ା ଏକଥା ମଧ୍ୟ ସେଠି ଉଲ୍ଲେଖ କରିଛନ୍ତି କୋମର୍ବିଡ଼ିଟି, ସେଇ ଓବେସିଟି ସହିତ ଯେଉଁ କୋମର୍ବିଡ଼ିଟି ଅଛି, ସେଠି ଡାଇବେଟିସ୍ ଥାଇପାରେ କି ଅଲଗା ଡିଜିଜ୍ ଥାଇପାରେ, ଯାହାଫଳରେ ତାକୁ ବାରମ୍ବାର ହସ୍ପିଟାଲାଇଜ୍ ହେବାକୁ ପଡ଼ୁଛି। ଏବଂ ଏକଥା ମଧ୍ୟ ଉଲ୍ଲେଖ ଅଛି, ଜେଲରେ ଯେଉଁ ହସ୍ପିଟାଲ ଅଛି ସେଠି ଆଡିକ୍ୱେଟ୍ ସୁବିଧା ବା ଫାସିଲିଟିଜ୍ ଆଭେଲେବୁଲ୍ ନାହିଁ। ତା ଛଡ଼ା ସେ ଲୋକାଲିଟିରେ ମଧ୍ୟ ଏଭଳିଆ ହସ୍ପିଟାଲ ନାହିଁ ଯାହାକୁ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ହେଇପାରିବ। ତେଣୁ ସେ କ୍ଷେତ୍ରରେ ମାନ୍ୟବର କୋର୍ଟ ଏକଥା କହିଛନ୍ତି ଯେ ତାକୁ ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ଦରକାର, ଆଡ଼ମିସନ୍ ଆବଶ୍ୟକତା ଅଛି। ସୋ ଏ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ମାନ୍ୟବର କୋର୍ଟ। ତା ଛଡ଼ା ଏଇ ଯେଉଁ ପର୍ଟିକୁଲାରଲି ସେ ଆସିଛନ୍ତି section 45(1) of the Prevention of Money Laundering ମ୍ୟାଟରକୁ, show ଏ କଥାକୁ ବିଚାର କରି ମାନ୍ୟବର ଜଷ୍ଟିସ୍ ଗିଲ୍ ବେଲ୍ ଗ୍ରାଣ୍ଟ କରିଛନ୍ତି। ତା ଛଡ଼ା ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।